ଆଜି ସକାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଓ ଅତିରିକ୍ତ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଜ୍ ଭୋଟର ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲା ପରିକ୍ରମା କରି ଜନସାଧାରଣଙ୍କ ନିକଟରେ ସଚେତନତାର ବାର୍ତ୍ତା ପହଞ୍ଚାଇବ। ବହୁ ପ୍ରତୀକ୍ଷିତ ଗାଇଖାଇ ଇକୋ ଟୁରିଜିମ୍ ପ୍ରକଳ୍ପ ଏବଂ ବୋଟିଂ ବ୍ୟବସ୍ଥାର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ଗ୍ରାମ ପଞ୍ଚାୟତ ଗାଇଖାଇ ଡ୍ୟାମ୍ରେ ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କ ଦ୍ୱାରା ଗାଇଖାଇ ଇକୋ ଟୁରିଜିମ୍ ଉଦ୍ଘାଟନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର କଲେଜ ରୋଡ ସ୍ଥିତ କାଳିଆ ମୋବାଇଲ ଦୋକାନରେ ଫାଟିଲା ମୋବାଇଲ ବ୍ୟାଟେରୀ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୋବାଇଲ ଦୋକାନୀ ସମେତ ଗ୍ରାହକ। ସୂଚନା ଅନୁଯାୟୀ, ମୋବାଇଲ ରିପେୟାରିଂ କରିବା ପାଇଁ ଅନନ୍ତପୁରର ଜଣେ ଗ୍ରାହକ କାଳିଆ ମୋବାଇଲ ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀ ମୋବାଇଲ ସଜାଡୁଥିବା ବେଳେ ବ୍ୟବହୃତ ପୁରୁଣା ବ୍ୟାଟେରୀଟି ହଠାତ୍ ଫାଟି ବ୍ଲାଷ୍ଟ ହୋଇଯାଇଥିଲା। ବରଗଡ଼ ଅମ୍ବାଭୋନା ଥାନାରେ ବ୍ୟାପକ ଭଙ୍ଗାରୁଜା। ପ୍ରାୟ 25ରୁ 30 ଜଣ ଯୁବକ ଅମ୍ବାଭୋନା ବ୍ଲକ ତାମଦେଇକୁ ବଣଭୋଜି ପାଇଁ ଯାଇଥିବା ବେଳେ ସୋହେଲା ବ୍ଲକର କିଛି ଯୁବକ ଘଟାଇଛନ୍ତି ଏଭଳି ଘଟଣା। ଆଜି ବଣଭୋଜି ଚାଲିଥିବା ବେଳେ ନିଶା କାରବାର ସନ୍ଦେହ କରି ପୋଲିସ ସେହି ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଆଜି ଓଡ଼ିଶାର ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ବାରିପଦା ସର୍କିଟ ହାଉସଠାରେ ବିଭାଗୀୟ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଓ ଯୋଜନାଗୁଡ଼ିକର ସ୍ଥିତି ଓ ଅଗ୍ରଗତି ସମ୍ବନ୍ଧରେ ସମୀକ୍ଷା କରିଥିଲେ। ଯାଜପୁର ସଦର ମହକୁମାରେ ପିଆଜ ଦର ବୃଦ୍ଧି ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ସଭାପତି ଆରତୀ ଦେଓଙ୍କ ନେତୃତ୍ୱରେ ଅଭିନବ ପ୍ରତିବାଦ କରାଯାଇଛି। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲରେ ଭାସି ଜଣେ ବୃଦ୍ଧ ନିଖୋଜ ହୋଇଥିବା ବେଳେ 24 ଘଣ୍ଟା ପରେ କେନାଲରୁ ଶବ ଠାବ ହୋଇଛି। ସୂଚନା ମତେ, ଜୟପାଟଣା ବ୍ଲକ ଉଛୁଳା ପଞ୍ଚାୟତ ଖଇରଭାଡ଼ି ଗ୍ରାମର ଭିକାରୀ ରାଉତ ରବିବାର ଦିନ ନିଜ ଚାଷ ଜମି ନିକଟରେ ଗାଈଗୋରୁ ଚରେଇ ଆସିଥିବା ସମୟରେ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ କେନାଲର ସ୍ରୋତରେ ଭାସି ଯାଇଥିଲେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳୀ ତରଙ୍ଗାୟିତ ପବନ ପ୍ରଭାବରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଆଜି ଉଡ଼ିବ ଭୁବନେଶ୍ୱରରୁ ଜୟପୁର ଦ୍ୱିତୀୟ ବିମାନ। ସପ୍ତାହକୁ ସୋମବାର ଓ ଶୁକ୍ରବାର ସେବା ଯୋଗାଇବ ଇଣ୍ଡିଆ ୱାନ୍। ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏହି ବିମାନ ସେବା ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ସହ ଲୋକଙ୍କ ଅର୍ଥନୈତିକ ବିକାଶ ଦିଗରେ ସହାୟକ ହେବ। କାର୍ତ୍ତିକ ମାସରେ ଘରଣୀକୁ ଘାରିଛି ପରିବା ଦର ଚିନ୍ତା। ଭେଣ୍ଡି, ପୋଟଳ, ବିନ୍ସ, ବାଇଗଣ, ସାରୁ ଦର ଗ୍ରାହକଙ୍କୁ ଘାଇଲା କରୁଛି। ତା ସାଙ୍ଗରେ ପିଆଜ ଦର ବି ବଢ଼ି ଚାଲିଛି। ଏବେ ଖାଉଟି ବଜାରରେ କିଲୋ 70 ଛୁଇଁଥିବା ବେଳେ ଦୀପାବଳି ବେଳକୁ 100 ଛୁଇଁବ ବୋଲି ଆଶଙ୍କା ହେଲାଣି। ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ରୋଜଗାରକ୍ଷମ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ଅନେକ ଯୋଜନାର ସଫଳ ରୂପାୟନ କରିବା ସହ ବ୍ଲକ ଓ ପଞ୍ଚାୟତ ସ୍ତରରେ ମହିଳାଙ୍କୁ ଏହି ଯୋଜନାରେ ନିୟୋଜିତ କରି ସେମାନଙ୍କୁ ନୂତନ ଏକ ରାହା ଦେଇଛନ୍ତି। ଏହି କ୍ରମରେ ଆଜି କୋକସରା ବ୍ଲକ ପରିସରରେ ମିଶନ ଶକ୍ତି କାଫେର ଶୁଭ ଉଦ୍ଘାଟନ ହୋଇଯାଇଛି।